ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପାଖର ପଞ୍ଚାୟତର ମାଣ୍ଡିଆ ଗାଁ ନିକଟରେ ଥିବା ଫେରୋ ମେଣ୍ଟାଲିଂ କାରଖାନାକୁ ନେଇ ଦ୍ୱନ୍ଦ୍ୱ। ପୂର୍ବ ସରକାରଙ୍କ କିଛି ଚାଟୁକାର ବର୍ତ୍ତମାନ ବିଧାୟକଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରୁଥିଲେ। ତାଙ୍କୁ ବିରୋଧ କରି ଧର୍ମଶାଳାର ଦଳିତ ମହାସଂଘ ପକ୍ଷରୁ ସଂଘର ସଭାପତି ନାରାୟଣ ମଳିକଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଶ୍ରମିକ ଆନ୍ଦୋଳନ କରିଥିଲେ। ସେମାନଙ୍କୁ ତୁରନ୍ତ ଅଟକ ରଖି ହାଜତରେ ପୁରାଇବାକୁ ପ୍ରଶାସନ ନିକଟରେ ଦାବି କରିଥିଲେ।
ନିଜସ୍ୱ ମତ କାହାକୁ ରଖିବ, କାହାକୁ ନାହିଁ, ଜିନ୍ଦାବାଦ। କାହାକୁ ରଖିବ, କାହାକୁ ନାହିଁ, ଜିନ୍ଦାବାଦ। ଇନକଲାବ।
ମୋ ନାଁ ନାରାୟଣ ମଲ୍ଲିକ। ମୁଁ ଏସି ମାନେ ଅନୁସୂଚିତ ଜାତି ଉପଜାତିର ସଭାପତି। ଆଜି ଯେଉଁ ପ୍ରତିବାଦ ସଭା କରାଯାଉଛି, ଏ ପାଖର ପଞ୍ଚାୟତରେ ଏକ କାରଖାନା ଅଛି। ସେ କାରଖାନାରେ ବିଭିନ୍ନ ବର୍ଗର ଶ୍ରମିକମାନେ ନିୟୋଜିତ ଅଛନ୍ତି। କିଛି ଶ୍ରମିକ ଅସାମାଜିକ କାମରେ ଲିପ୍ତ ଥିବାରୁ କମ୍ପାନୀ ତାଙ୍କୁ ବାହାର କରିଦେଇଛି। ସେହି ପ୍ରତିବାଦରେ ଏମାନେ ଅନ୍ୟକୁ ନ ଜଣାଇ କିଛି ଅସାମାଜିକ ବ୍ୟକ୍ତି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକି କଲେକ୍ଟର ଅଫିସରେ ଆମର ଜନସାଧାରଣଙ୍କର ଯିଏ ଅତି ପ୍ରିୟ, ସମସ୍ତଙ୍କର ଆପଣାର ବିଧାୟକଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଓ ଅପମାନଜନକ କରାଯାଇଛି, ତା ବିରୁଦ୍ଧରେ ଆଜି ସମସ୍ତେ ମା ଭଉଣୀମାନେ, ଦଳିତ, ଆଦିବାସୀ, ନିଷ୍ପେଷିତମାନେ ଆମେ ପ୍ରତିବାଦ ସଭା କରୁ।
କ'ଣ ରହିବ ପଦକ୍ଷେପ କହୁଥିଲେ, ଯଦି ଆଗାମୀ ଯେଉଁ ଅଭିଯୋଗ କରିବେ ଏବଂ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ?
ଆମର ଆଜି ଲିଖିତ ଭାବରେ ଆମେ ଧର୍ମଶାଳା ଥାନାରେ ଅଭିଯୋଗ କରିବୁ। ଯେଉଁମାନେ ଯାଇଥିଲେ, ସେମାନେ ଆମ ନିର୍ବାଚନ ମଣ୍ଡଳ ଲୋକ ନୁହନ୍ତି କି ପଞ୍ଚାୟତ ଲୋକ ନାହାନ୍ତି। ବିଭିନ୍ନ ବର୍ଗର ଲୋକକୁ ନେଇକରି ଏବଂ ଅନ୍ୟଠାରୁ ଅର୍ଥ ନେଇକରି ବିଧାୟକଙ୍କ ବିରୁଦ୍ଧରେ ଯେଉଁ କଟୁ ବକ୍ତବ୍ୟ ଦେଇଛନ୍ତି, ସେ ବିରୁଦ୍ଧରେ ଆମେ ଲିଖିତ ଥାନା ଜଣାଇବୁ। ଥାନା ଯଦି ସପ୍ତାହ ଭିତରେ ସେମାନଙ୍କୁ ଆଇନଗତ ପଦକ୍ଷେପ ନିଆଯାଏ, ତାହେଲେ ଆମେ ରାଜରାସ୍ତାରେ ପ୍ରତିବାଦ କରିବୁ।
ନିର୍ଦ୍ଦିଷ୍ଟ ଭାବରେ କାହା ବିରୁଦ୍ଧରେ ଅଭିଯୋଗ ରହୁଛି?
ନିର୍ଦ୍ଦିଷ୍ଟ ଭାବରେ ଆମର ବର୍ତ୍ତମାନ ନିର୍ବାଚନ ମନୋରଞ୍ଜନ ଜେନା ଏବଂ ଶଙ୍କର୍ଷଣ ମଲ୍ଲିକ ଆଉ ଅନ୍ୟାନ୍ୟ ନେତୃବୃନ୍ଦ, ଯେଉଁମାନେ ପୂର୍ବତନ ବିଧାୟକଙ୍କ କଥାରେ ପ୍ରଲୋଭିତ ହୋଇ, ପ୍ରଲୋଚନା ହୋଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଦେଲେ।
ମୁଁ ହେଉଛି ମୁରଲୀଧର ପାଣ୍ଡବ, ପାଖର ଗ୍ରାମ ପଞ୍ଚାୟତ ଏବଂ ବିଜେପିର ମୁଁ ଜିଲ୍ଲାର ସାଧାରଣ ସମ୍ପାଦକ ଅଛି ଏବଂ ଯାଦବ ସେଲର ସଭାପତି ମଧ୍ୟ ଅଛି।
ଦେଖନ୍ତୁ, ଆଜି ଏଇ ଯେଉଁ ପ୍ରତିବାଦ ସଭା ହେଉଛି ସାମ୍ବାଦିକ ସମ୍ମିଳନୀ ଜରିଆରେ, ସେ ନେଇ କ'ଣ କହିବେ?
ସେଥିପାଇଁ କହିବୁ, ଏ ତ ବଡ଼ ଦୁଃଖର କଥା ଯେ ଏ ଯେଉଁ ଅସାମାଜିକ ସରକାର ଚାଲିଥିଲା, ଯେଉଁ ଅସାମାଜିକ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ତାର କିଛି ଗୁଣ୍ଡା ଗର୍ଦାରୀ ବଦମାସିଆ ଏ ପ୍ଲାଣ୍ଟକୁ ମାନେ କବ୍ଜା କରି ରଖିଥିଲେ। ତେଣୁ ଯେତେବେଳେ ଆମର ଯୁବ ନେତା ହିମାଂଶୁ ଶେଖର ସାହୁ ଆସିଲେ, ଇଏ ସେ କବ୍ଜାରୁ ଛଡ଼େଇଲେ। ଛଡ଼େଇଲା ପରେ ଜନସାଧାରଣ, ଖଟିଖିଆ, ଦଳିତ, ଆଦିବାସୀ ଏଠି ନିୟୋଜିତ କରିଛନ୍ତି। ତେଣୁ ତାଙ୍କ ଦାନା ଯେତେବେଳେ ଛାଡ଼ିଗଲା, ସେ ଯେତେବେଳେ ପାଞ୍ଚ ଆଙ୍ଗୁଠି ପୁରଉଥିଲେ ପାଟିରେ, ତେଣୁ ସେଥିପାଇଁ କିଛି ଲୋକ ପଇସା ଦେଇ ମିଥ୍ୟା ଗୁଜବ ନେଇକରି ଥୋଇଛନ୍ତି କଲେକ୍ଟର ଅଫିସରେ। ତେଣୁ ଇଏ ଗୁଜବ ପାଇଁ ଆମେ ପ୍ରକୃତରେ ଥାନାରେ ଆଉ ଏସ୍ପିଙ୍କ ପାଖରେ ଆମେ ଏଥିପାଇଁ ପ୍ରତିବାଦ କରିବୁ ଏବଂ ଲିଖିତ ଏଫଆଇଆର୍ ତାଙ୍କ ନାଁରେ କରିବୁ। ଯେଉଁମାନେ ଆ ଦେହରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କେମିତି ବନ୍ଧାଯିବ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଯେଉଁ ଗୁଜବ ହେଇଛି, ସେଟା ଭିତ୍ତି
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ।
ସେମାନଙ୍କୁ କଠୋର କଠୋର ଦଣ୍ଡିତ ଦିଆଯାଉ।
ଧନ୍ୟବାଦ। ଏବେ।